ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ପୁଣି ଆମେ ଆପଣମାନଙ୍କ ପାଇଁ ନେଇକି ଆସିଛୁ ଆମାଜନ୍ ହଲ୍। ଚାଲନ୍ତୁ, ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହିନେଉଛି କି ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିନିଅନ୍ତୁ।
ସବସ୍କ୍ରାଇବ୍ କଲେ କ'ଣ ମିଳିବ?
ସବସ୍କ୍ରାଇବ୍ କଲେ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ମିଳିବ। ତ ଆ ପୂର୍ବଥରକ ଭିଡ଼ିଓରେ କହିଥିଲି କି ଯେମିତିକି ବହୁତ ସାରା ଜିନିଷ ଦେଖେଇଥିଲି ଆଉ କହିଥିଲି କି ନେକ୍ସଟ ଭିଡ଼ିଓରେ ଆଉ କିଛି ଅର୍ଡ଼ର କରିଥିଲି, ଆସିନଥିଲା, ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବୁ। ତ ଆଜି ସେଗୁଡ଼ା ପଳେଇ ଆସିଛି। ତ ଚାଲନ୍ତୁ, ଆଜି ଦେଖିବା କ'ଣ କ'ଣ ଆସିଛି ଆଉ କ'ଣ କ'ଣ ଆମେ ଅର୍ଡ଼ର କରିଛୁ। ଦେଖନ୍ତୁ, ଆଜି ଏଇଟା ତ ଦେଖିକି ଜାଣିପାରୁଥିବେ କ'ଣ, ଆଉ ସେଇଟା ବି ଦେଖିକି ଜାଣିପାରୁଥିବେ କେଉଁ ବକ୍ସ ଗୁଡ଼ା।
ନା ନା, ମୁଁ ଜାଣିପାରୁନି, ମତେ ଟିକେ କୁହ କୁହ।
ତ ଏଗୁଡ଼ା ହେଲା କି ଆମେ କିଛି ସୁଜ୍ ଅର୍ଡ଼ର କରିଥିଲୁ, ଯେମିତିକି ବୁଲିବାକୁ ଯିବୁ ବୋଲି। ଆଉ ଯେହେତୁ ଗୁନୁ ପାଇଁ କରୁଛି, ତ ଗୁନୁ ପିନ୍ଧିବ, ଚୁନୁ ଦେଖିଲେ ମାନେ ଗୋଟେ ହେଲେ ଦୁଇ ଜଣ ଯାକ ମାଡ଼ ଗଡ଼ି ହେଇଯିବେ। ତ ସେଥିପାଇଁ ଯାହା ବି ଆମେ ଅର୍ଡ଼ର କରୁ, ଦୁଇଟା ଲେଖାଏଁ ଅର୍ଡ଼ର କରୁ। ତ କେତେ
ଏଇଟା ଏତେ ସୁନ୍ଦର ହେଇଛି।
ମାନେ ଗୁନୁ ବି ଦେଖିକି ଆକୁ ଖୁସି ହେଇଗଲା। ମାନେ ଯେମିତି ପିନ୍ଧିଦେଲା, କହୁଛି ବାବାକୁ ଫୋନ କର, ଟିକିକି ଫୋନ କର, ଆଇକି ଫୋନ କର। ତାପରେ କହୁଛି ଚିଲିକି ଡାକ, ଚିଲି ଦେଖିବ।
ଲାଷ୍ଟ ଚିଲି ଦେଖିଲେ ତ ନେଇକି ପଳେଇଲେ।
ଦେଖନ୍ତୁ, କେତେ ସୁନ୍ଦର ହେଇଛି ଏ ଚପଲ ଦିଟା। ମାନେ ପିନ୍ଧିଲେ ତ ଭଲ ଲାଗୁଛି, ଆଉ ଦେଖିବାକୁ ବି ଦେଖନ୍ତୁ କେତେ ଆଟ୍ରାକ୍ଟିଭ।
ପିନ୍ଧିଲେ ବଢିଆ ଦେଖାଯାଉଛି। ଆଉ ଗୁନୁ ଯୋଉ ଡ୍ରେସ୍ ପିନ୍ଧି ତା ସହ ପୁରା ପରଫେକ୍ଟ ହଉଛି, ମ୍ୟାଚ୍।
ପୁରା ମ୍ୟାଚ୍ ହଉଛି। ବ୍ଲାକ୍ ଆର ବହୁତ କଲର ଥିଲା, ଘିଅ କଲର ଥିଲା, ରେଡ୍ କଲର ଆଉ ଗୋଟେ cement colour ଥିଲା, ବ୍ଲାକ୍ ଥିଲା।
Black
ମୁଁ ବ୍ଲାକ୍ଟା ଏଇଥିପାଇଁ ଅର୍ଡର କଲି କି ବ୍ଲାକ୍ ତ ଏକରେ ଗର୍ଜିୟସ୍ ଦେଖାଯାଉଛି, ଦୁଇରେ ବ୍ଲାକ୍ ମାନେ ବ୍ଲାକ୍ଟା ଆପଣ ସବୁ ଡ୍ରେସ୍ ସହିତ ପିନ୍ଧିପାରିବେ। ଆଉ ଗୋଲ୍ଡେନଟା ହ୍ୱାଇଟ୍ଟା ହେଲେ ମାନେ ବହୁତ ଜଲ୍ଦି ମଳି ହେଇଯିବ, ଏତେ ଭଲ ଦେଖାଯିବନି। ତ ସେଥିପାଇଁ ବ୍ଲାକ୍ଟା ମୁଁ ଅର୍ଡର କରିନେଲି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ମୋତେ ବହୁତ ବଢ଼ିଆ ଲାଗୁଛି ଚପଲଟା। ମୋତେ ଆକ୍ଚୁଆଲି ଏମିତି ଚପଲ ପିନ୍ଧିବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ମ୍ୟାରେଜ୍ ପୂର୍ବରୁ ତ ମୁଁ ପିନ୍ଧି ପାରିଲିନି। ଆଉ ଯେହେତୁ ଏବେ ଜିନ୍ସ ପିନ୍ଧୁନି, ତ ଆଉ ପିନ୍ଧିବାକୁ ଇଚ୍ଛା ନାହିଁ। ଛୁଆଙ୍କ ତ ଚପଲ ଦେଖିଲେ, ଆଉ ମୁଁ ଗୋଟେ ମୋ ପାଇଁ ଚପଲ ଅର୍ଡ଼ର କରିଥିଲି। ଚପଲ ତ ଥିଲା, କିନ୍ତୁ ଯେହେତୁ ବୁଲିବାକୁ ଯାଉଛି, ତ ଟିକେ ଇଚ୍ଛା ହେଲା ଗୋଟେ ଚପଲ ଅର୍ଡ଼ର କରିନେବାକୁ। ହଁ, ସେ ଛୁଆଙ୍କର ସେ ଚପଲ ଥିଲା 399, ମାନେ 399, 399, ମାନେ 800 ଟଙ୍କା ଦୁଇଟା ଟୋଟାଲ।
କିନ୍ତୁ 800 ଟଙ୍କା ବଢିଆ ଲାଗୁଛି କିଛି।
ବହୁତ ବଢ଼ିଆ ଲାଗୁଛି। ଆଉ ଗୁନୁ ଦେଖିକି ବେଶୀ ଖୁସି ହେଇଗଲା। ଆଉ ଦେଖିଲେ ହିଁ ବେଶୀ ବଢ଼ିଆ ଲାଗୁଛି। ଚପଲର କ୍ୱାଲିଟି ବି ବହୁତ ଭଲ ଅଛି। ଆଉ ଏ ମାନେ ଯୋଉ କଲରଟା ମୁଁ କରିଛି, ଆପଣ ମାନେ ସବୁ ଡ୍ରେସ୍ ସହିତ ପିନ୍ଧି ହେବ। ଆର ଚାରିଟା କଲର ଥିଲା, ଗୋଟେ କଲର ଆଭେଲେବୁଲ ନଥିଲା, ଆଉ ତିନିଟା କଲର ଆଭେଲେବୁଲ ଥିଲା। ଘିଅ କଲରଟା ଆଭେଲେବୁଲ ନଥିଲା, ହ୍ୱାଇଟ୍, ରେଡ୍ ଆଉ ଏ କଲରଟା ଆଭେଲେବୁଲ ଥିଲା। ଆଉ ଏଇଟା ହିଁ ବେଶୀ ବଢ଼ିଆ ଦେଖା ହେଉଥିଲା। ଆଉ ମୋର ମୁଁ ଅର୍ଡ଼ର କରିଛି ଏଇ ବ୍ଲାକ୍ କଲର୍ ଚପଲଟା। ଆଉ ଏ ବ୍ଲାକ୍ଟା ମାନେ ମୁଁ ଅର୍ଡ଼ର କରିଛି, ଆମେ ଦୁଇ ଜଣ ହିଁ ପିନ୍ଧିପାରିବୁ।
ହଉଛି ଦି ଜଣ।
ଦୁଇ ଜଣଙ୍କୁ ହେଉଛି, 6 ସାଇଜ୍ ଅର୍ଡ଼ର କରିଛି ମୁଁ। ବାସ୍ ଖାଲି ସିଆଡ଼ୁ ବୁଲିକି ପଳେଇ ଆସିଲା ପରେ ଏଇଟା ଆମେ ପିନ୍ଧିକି ଯିବି। ସିଆଡ଼ୁ ପଳେଇ ଆସିଲା ପରେ ଆମେ ତାପରେ ଦୁଇ ଜଣ ଯାକ ମିଶିକି ପିନ୍ଧିବୁ। ଆମେ ଏମିତି ସବୁ ଚପଲ ହିଁ ମିଶିକି ପିନ୍ଧୁ।
ଆଉ ବି ବଢିଆ ଲାଗୁଛି।
ଆମର ଚପଲ ସାଇଜ୍ ହିଁ ପୁରା ଏକା, ତ ସବୁ ଚପଲ ହିଁ ଆମେ ମିଶିକି ପିନ୍ଧୁ। ଏମିତି କିଛି ସେପାରେଟ୍ ଆମର ଚପଲ ନଥାଏ।
ଆ ଦେହରେ ବି ପଡିବାର ବି ଚାନ୍ସ ନାହିଁ, କିନ୍ତୁ ଏତେ ଏତେ ହିଲ୍ ଅଛି, କିନ୍ତୁ ବଢିଆ।
ମାନେ ହଁ, ହିଲ୍ ଅଛି, ମାନେ ପୁରା ଯେମିତି ହିଲ୍ ରହିବା କଥା, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ହିଲ୍ ରହିଛି, ମାନେ ପୁରା ସମାନ ହେଇକି ଅଛି। ତ ସେଥିପାଇଁ ବେଶୀ ଭଲ ଲାଗୁଛି। ଏଇଟା ଆକ୍ଚୁଆଲି କିଛି ଦିନ ପୂର୍ବରୁ ଟିକିର ଗୋଟେ ଏମିତି ଚପଲ ଥିଲା, ମୁଁ ଆଣିକି ପିନ୍ଧିଥିଲି, ମୋତେ ବହୁତ ବଢ଼ିଆ ଲାଗିଥିଲା। ତ ସେଥିପାଇଁ ମୁଁ ଏମିତି ଗୋଟେ ଅର୍ଡ଼ର କରିନେଇଛି। ଆଉ ବହୁତ ହିଁ ବଢ଼ିଆ ଲାଗୁଛି। ଯଦି ବହୁତ ଭଲ କମ୍ଫର୍ଟେବଲ୍ ଲାଗିଲା ପିନ୍ଧିକି, ତ ମୁଁ ଆଉ ଗୋଟେ ଅର୍ଡ଼ର କରିନେବି ଆର ମାସରେ। ତ ଦୁଇ ଜଣ ଯାକ ଯୁଆଡ଼େ ବି ଯିବୁ, ମିଶିକି ହିଁ ପିନ୍ଧିକି ଯିବୁ। ଏ ବ୍ଲାକ୍ଟା ହିଁ ଭଲ ଲାଗୁଛି। ଆର ଆଉ ଗୋଟେ କଲର୍ ଥିଲା, ହ୍ୱାଇଟ୍ କଲର୍।
ଆଉ ଯୋଉ କଲର ଟିକେ ମାନେ ହ୍ୱାଇଟ୍ କଲର ଅସନା ହେଇଯିବ।
ଘିଅ କଲରଟା ଥିଲା, ତ ଘିଅ କଲର ଟିକେ ମଳି ହେଇଗଲେ ଭଲ ଦେଖାଯିବନି ଥରେ ଦୁଇ ଥର ପିନ୍ଧିଦେଲେ। ବ୍ଲାକ୍ଟା କିନ୍ତୁ ସବୁବେଳ ପାଇଁ ଏଭରଗ୍ରିନ୍ ହେଇକି ରହିବ। ତ ଆର ପ୍ରାଇସ୍ ହେଲା 500 ଟଙ୍କା। 500 ଟଙ୍କା, କିନ୍ତୁ ବହୁତ ହିଁ ବଢ଼ିଆ ଲାଗୁଛି। ବେଶୀ ଭଲ ଲାଗୁଛି ତ ଏଇ କାମଟା। ତ ମୁଁ ସବୁ ଦେଖେଇ ନେଉଛି, ତାପରେ ଜିଙ୍କର କାମ ଯୋଗୁଁ ବେଶୀ ଗର୍ଜିୟସ୍ ଲାଗୁଛି।
ଆ ଦେହରେ ପୁଣି ଜିଙ୍କରେ ବି କାମ ହେଇଛି।
ଆଉ ଅର୍ଡ଼ର କରିଛି ଗୋଟେ ପର୍ସ। ତ ଏ ପର୍ସଟା ଭାବୁଛି ନେଇକି ଯିବି କି କ'ଣ କରିବି, ଦେଖିବା କ'ଣ ହେଉଛି। କାରଣ ଏଇଟା ବି ଟିକେ ବଡ଼ ଅଛି ନା।
ଚଳିବ, ବାହାରକୁ ଯିବା ପାଇଁ ଟିକେ ଷ୍ଟାଇଲିଶ।
ଷ୍ଟାଇଲିଶ ବାଲା ଦରକାର। ତ ସେଥିପାଇଁ ଆଠୁ ଆଉ ଗୋଟେ ବଡ଼ ଅଛି, ଦେଖିବା ସେଇଟା ନେଇକି ଯିବି, ନହେଲେ ଏଇଟା ନେଇକି ଯିବି।
ଏଇଟା ପକେଇବା ପାଇଁ ସେଟା ନେଇକି ସାଙ୍ଗରେ ସେମିତି।
ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପର୍ସଟା। ଆଉ ଆର ପ୍ରାଇସ୍ ଅଛି ମାତ୍ର 399 ଟଙ୍କା।
399, ବଢିଆ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ଆଡ଼ଜଷ୍ଟ ବି କରିପାରିବେ। ଏଠି ସବୁ ଆଡ଼ଜଷ୍ଟ କରିବା ପାଇଁ ଏଠି ଦେଇଛି। ବହୁତ ବଢ଼ିଆ ଲାଗୁଛି। ଆର ବି ସେମିତି ଦୁଇଟା କଲର୍ ଥିଲା। ଏଇଟା ଲାଇଟ୍ ପିଙ୍କ କଲର୍ ଆଉ ଗୋଟେ ହ୍ୱାଇଟ୍ କଲର୍ ଥିଲା, ଗୋଟେ ଘିଅ କଲର୍ ଥିଲା। କିନ୍ତୁ ଏଇ କଲର୍ଟା ବେଶୀ ଟିକେ ଭଲ ଲାଗିଲା। ଆଉ ଆର ପ୍ରାଇସ୍ ମାତ୍ର 399 ଟଙ୍କା। ବହୁତ ହିଁ ଭଲ ଲାଗୁଛି।
ଆଉ ଟିକେ ବଡ଼ ବି ଅଛି, ମାନେ ଆପଣ ଏଇଟା ଶାଢ଼ୀ ସହିତ ପକେଇ ପାରିବେ, ଡ୍ରେସ୍ ସହିତ ପକେଇ ପାରିବେ, ଯୋଉ ସହିତ ବି ପକେଇଲେ ବି ଟିକେ ଷ୍ଟାଇଲିଶ ଲାଗିବ, ଯାହା ସହିତ ବି ପକେଇଲେ ଟିକେ ଷ୍ଟାଇଲିଶ ଲାଗିବ।
ଆଉ ଆ କଲରଟା ବେଶୀ ଭଲ ଲାଗୁଛି।
ପଛପଟେ ଗୋଟେ ଚେନ୍ ଅଛି, ଆଉ ଭିତରେ ଏମିତି ଦି ସାଇଡ୍ରେ ଦିଟା, ଆଉ ମଝିରେ ଗୋଟେ ଚେନ୍ ଦେଇଛି। ଆଉ ବହୁତ ହିଁ ବଢ଼ିଆ ଲାଗୁଛି ମୋତେ ପର୍ସଟା, ଆଉ ପ୍ରାଇସ୍ ଅନୁସାରେ ତ ବେଶୀ ଭଲ ଲାଗୁଛି ଏଇଟା। ଆଉ ଅର୍ଡ଼ର ହେଇଛି, ଯେହେତୁ ଆମେ ବୁଲିବାକୁ ଯିବୁ ବୋଲି ଏଗୁଡ଼ା ସବୁ ମାନେ ଅର୍ଡ଼ର କରିଛୁ, ତ ଏଇଟା ଗୋଟେ ଟ୍ରାଭେଲ୍ ବ୍ୟାଗ୍। ଦେଖନ୍ତୁ କେତେ ବଡ଼ ହେଇଛି। ମାନେ ଆମେ ଯେତେବେଳେ ଅର୍ଡ଼ର କଲୁ, ଆମେ ଭାବିନଥିଲୁ ଏତେ ବଡ଼ ଆସିବ ବୋଲି, କିନ୍ତୁ ଏଇଟା ଦେଖିଲା ପରେ ଇଏ କହୁଛନ୍ତି ମୋର ଆ ଦେହରେ ଡ୍ରେସ୍, କ୍ୟାମେରା ଆଉ ଯାହା ସବୁ ଜିନିଷ ସବୁ ଆ ଦେହରେ ପଶିଯିବ।
ଅଧା
ଆଉ ହଁ, ସତ କଥା, ଏଇଟା ବହୁତ ହିଁ ବଡ଼ ଅଛି ଏଇଟା। ଆଉ ଆର ପ୍ରାଇସ୍ ଅଛି, ଏଇଟା ପଡ଼ିଥିଲା 1300 ଟଙ୍କା ଏଇଟା ପଡ଼ିଥିଲା। ଦେଖନ୍ତୁ କେତେଟା ଚେନ୍ ଦେଇଛି। ଏଠି ଗୋଟେ ଛୋଟ ଚେନ୍ ଦେଇଛି, ଆଉ ତାପରେ ସେକେଣ୍ଡ ଏଠି ଆଉ ଗୋଟେ ଛୋଟ ଦେଇଛି, ତାପରେ ଏଠି ଗୋଟେ ଦେଇଛି ବଡ଼। ଏଇଟା ଲ୍ୟାପଟପ୍ ବି ଆ ସହିତ ମାନେ ଆରାମସେ ଏଇଟା ନେଇପାରିବେ।
ପୁଣି ପଛଆଡ଼ଟା ଦେଖା, ପଛଆଡ଼ଟା କେମିତି ହେଇଛି ଏଠି।
ପଛ ଆଡ଼େ ବି ଏଠି ଦେଇଛି, ଏଠି ଚେନ୍ ସିଷ୍ଟମ୍ ହେଇଛି।
ବଢ଼ିଆ ଲାଗୁଛି କିନ୍ତୁ ଏଇଟା।
ଏଠି ଚେନ୍ ସିଷ୍ଟମ୍ ଦେଇଛି।
ଦିଟା କଣ ଦେଇଛି ଜାଣିନି।
ଆଉ ମାନେ ବହୁତ ମାନେ ଏମିତି କିଛି ଟ୍ରାଭେଲ୍ ଫ୍ରାଭେଲ୍ କରିବାକୁ, ମାନେ ବହୁତ ବାନ୍ଧିବା ପାଇଁ, ସେଫ୍ଟି ପାଇଁ ବି ବହୁତ ଭଲ ଦେଇଛି ଏଇଟା। ଆଉ କଲର୍ଟା ହିଁ ବହୁତ ବଢ଼ିଆ ଲାଗୁଛି। ଆର ବ୍ଲୁ କଲର୍, ବ୍ଲାକ୍ କଲର୍ ଥିଲା, ଦିଟା କଲର୍ ଥିଲା।
ଏଇଟା ନେଭି ବ୍ଲୁଟା।
ଜଷ୍ଟ ଅସମ୍ ଲେଖା ହେଇଛି। ତ ଚାଲନ୍ତୁ, ବ୍ୟାଗଟା ତ ବହୁତ ବଢ଼ିଆ ଲାଗୁଛି। ଆଉ ଆ ଦେହରେ କ'ଣ କ'ଣ ପ୍ୟାକିଂ କରୁଛୁ, ଆପଣଙ୍କୁ ନେକ୍ସଟ ଭିଡ଼ିଓରେ, ପ୍ୟାକିଂ ଭିଡ଼ିଓରେ ସବୁ ମିଳିଯିବ କ'ଣ ନେଉଛୁ।
ଚପଲଟା ପିନ୍ଧି ମୁଁ ଦେଖିବି। ଆଉ ଗୋଟେ ସାର୍ଟ।
ଆଉ ଗୋଟେ କୁର୍ତ୍ତୀଟେ ମୁଁ ଅର୍ଡ଼ର କରିଥିଲି। ବାସ୍ ଏମିତି ଏଇଟା କିଛି ଏମିତି ନେଇକି ଯିବି କି କ'ଣ ସେମିତି କିଛି ଠିକ୍ ନାହିଁ। ଏମିତି ଗୋଟେ ଭଲ ଲାଗିଲା, ବେଶୀ ବି ପଇସା ନୁହେଁ, ମାତ୍ର 250 ଟଙ୍କା। ଭଲ ଲାଗିଲା ତ ଗୋଟେ ଅର୍ଡ଼ର କରିନେଇଛି। ପୁରା ସିମ୍ପଲ୍ କୁର୍ତ୍ତୀଟା, ପୁରା ପ୍ଲେନ୍ ହିଁ ଅଛି। ଆଉ ଏଇଠି ଯେଉଁ ଗୋଲ୍ଡେନ୍ କାମ ଅଛି, ସେଥିପାଇଁ ଏଇଟା ବେଶୀ ବଢ଼ିଆ ଲାଗୁଛି। ତ ଏଇଟା ଦୁଇ ଜଣଙ୍କୁ ହିଁ ହେବ। ଏଇଟା ସ୍ମଲ୍ ସାଇଜ୍ ଅର୍ଡ଼ର କରିଥିଲି, କିନ୍ତୁ ଟିକେ ବଡ଼ ଅଛି ଏଇଟା। ଏଇଟା ଦୁଇ ଜଣଙ୍କୁ ଆରାମସେ ବହୁତ ବଢ଼ିଆ ସେ ହେଇଯିବ ଏଇଟା। ତ ଚାଲନ୍ତୁ, ଏତିକି ହିଁ ଆଜି ଅର୍ଡ଼ର କରିଥିଲୁ। ଆଉ ମୁଁ ଚପଲଟା ପିନ୍ଧିକି ଦେଖେଇ ଦେଉଛି, ପର୍ସଟା ପକେଇକି ଦେଖେଇ ଦେଉଛି। ଆଉ ଗୁନୁ ତ ପିନ୍ଧି ଦେଇଛି ଚପଲ। ଚୁନୁ ଯଦି ହବ ଉଠିଲେ ମୁଁ ଚପଲ ଆପଣମାନଙ୍କୁ ପିନ୍ଧିକି ଦେଖେଇଦେବି। ଆଉ ବାସ୍ ଏତିକି ହିଁ ଆଜି ଅର୍ଡ଼ର ଥିଲା। ଆଉ ବ୍ୟାଗଟା ତ ବହୁତ ହିଁ ବଢ଼ିଆ ଲାଗୁଛି। ବ୍ୟାଗଟା ଆକ୍ଚୁଆଲି ମୁଁ ମାନେ କଲର୍ଟା ପସନ୍ଦ କରିଥିଲି, ଇଏ ଚୁଜ୍ କରିଥିଲେ। ମୋତେ ତିନି ଚାରିଟା ବ୍ୟାଗ୍ ଚୁଜ୍ କରି ଦେଖେଇଥିଲେ, ମୁଁ ଏଇଟା ଭଲ ଲାଗିଲା ବୋଲି କହିଥିଲି, ଏଇଟା ସେ ଅର୍ଡ଼ର କରିଥିଲେ। ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଦେଖିବା, ଏବେ ପିନ୍ଧିକି ଦେଖିବା।
ସିଆଡ଼େ ସିଆଡ଼େ କହ, ସିଆଡ଼େ।
ଏଠି କହିଲୁ ମନୁଆ ଢୁ ଢୁ କରିଦେଲୁ, ଢାଗୁ ଟିକେ ଢୁ ଢୁ କରିଦେ।
ଖଡୁ ତ ଟିକେ ନାହିଁ କହିଦେ। ତାକୁ କୋଉଠି ଚାଲିବ ଏମିତି ବୁଲିକି।
ଧନ, ଟିକେ ସେଇଠୁ ଚାଲିକି ଆଇଲୁ।
ଚାଲିକି ଆ, ଚାଲିକି ଆ, ତୋର ବୁଟୁ ଚାଲିକି ଆ, ସେଠୁ ସେଇଠୁ ଚାଲିକି ଯା।
ଆ ଇଆଡ଼େ ଆ ଧନ।
ଝାପ୍ସା ଦେଖାଯାଉଛି ଆମ ଫୋନରେ କଣ ଲାଗି
ହାଇ କରିଦେଲୁ, ଏଠି ହାଇ କରିଦେଲୁ।
ଫୋନରେ ଲାଗି ଯାଇଛି ତ।
ଇଆଡ଼େ ନା।
ଝାପ୍ସା ଦେଖାଯାଉଛି।
ଧନ।
ସିଆଡ଼େ ସିଆଡ଼େ ନା।
ତ ଦେଖନ୍ତୁ ଚପଲଟା କେତେ ସୁନ୍ଦର ଲାଗୁଛି ଆଉ ସ୍ମୁଥ ବି ଲାଗୁଛି ପିନ୍ଧିଲେ। ଆଉ
ଟିକେ ଦେଖିଲୁ, ବଢ଼ିଆ ଦେଖାଯାଉଛି କିନ୍ତୁ।
ଆଉ ପରେ ମୁଁ ଆଉ ଗୋଟେ ବି ଅର୍ଡ଼ର କରିନେବି, ଆପଣଙ୍କୁ ଦେଖେଇଦେବି ନେକ୍ସଟ ଭିଡ଼ିଓରେ, କାରଣ ବହୁତ ଭଲ ଲାଗୁଛି। ଆଉ ଗୋଟେ କରିଲେ ଆମେ ଦୁଇ ଜଣ ଯାକ କମ୍ଫର୍ଟେବଲି ପିନ୍ଧିପାରିବୁ ଆଉ ମିଶିକି ଯୁଆଡ଼େ ଯାଉଛୁ। ଆଉ ପର୍ସଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ତା ସାଙ୍ଗେ କୁର୍ତ୍ତୀଟା ବି ମରା ହେଇନି, ଯେହେତୁ ଏବେ ଆସିକି ଜଷ୍ଟ ପହଞ୍ଚିଲା ତ ସେଥିପାଇଁ ମାରିନି। ଆଉ କୁର୍ତ୍ତୀଟା ବି ବହୁତ ବଢ଼ିଆ ଲାଗୁଛି। ତ କେମିତି ଲାଗୁଛି କମେଣ୍ଟରେ ଜଣେଇବେ ଲୁକ୍ଟା। ଆଉ ବ୍ୟାଗଟା ବି, ଆମ ଟ୍ରାଭେଲ୍ ବ୍ୟାଗ୍ ବି ରେଡ଼ି।
ତାଙ୍କୁ ଦେଇଦେଇଛି, ପକେଇବେ ଗଞ୍ଜିରେ।
ଚାଲ।
ବୋପାଲୋ।
ଏଇଟା ଆମ ଟ୍ରାଭେଲ ପାଇଁ ଆସିଛି ବ୍ୟାଗ।
କେଡେ ବଡ଼ ହେଇଛି।
ଆ ଦେହରେ ପ୍ରାୟ ସବୁ ଜିନିଷ ପଳେଇବ।
କୁଣ୍ଡକୁ ପୁରେଇକି ନେଇଯିବ।
ମୋର ଆ ଦେହରେ କ୍ୟାମେରା, ମୋବାଇଲ, ଚାର୍ଜର ବଗେରା, ତା ସାଙ୍ଗରେ ମୋ ଡ୍ରେସ, ଗୁନୁ ଡ୍ରେସ ବି ପଳେଇବ ଆ ଦେହରେ।
ଆପଣ ପଳେଇବେ। ଆଲୋ ମୋ ଠୁକା କଣ ପିନ୍ଧି କି?
ମଜା ଲାଗିଲା, ମଜା ଲାଗିଲା।
ଠୁକା ଠୁକା, ତ ନୂଆ ଚପଲ କାଇଁ?
ଏଇ।
କିଏ ଆଣିଥିଲା?
ଦାଦା।
ଦାଦା ନା ଚପା?
କହିଦେ ମୋ ଦାଦା, ମୋ ଦାଦା।
ଆଉ ମୁଁ କିଏ? ହଁ।
ପ୍ରିୟା, ପ୍ରିୟା କହିଦେଲୁ, ପ୍ରିୟା।
ଇଏ କିଏ?
ରାଧା।
ତ ଚାଲନ୍ତୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ଆଉ କେଉଁଟା ମାନେ ମୋ ଚପଲ କି ଛୁଆଙ୍କ ଚପଲ କେଉଁଟା ବେଶୀ ଭଲ ଲାଗିଲା ବି ମୋତେ କମେଣ୍ଟରେ ଜଣେଇବେ, କାରଣ ସବୁ ତ ବହୁତ ବଢ଼ିଆ ଲାଗୁଛି। ଆଉ ଭଲ ମୋତେ ଆମାଜନଟା ଆକ୍ଚୁଆଲି ଦେଖୁଥିବେ ମୁଁ ଭିଡ଼ିଓ ଷ୍ଟାର୍ଟରୁ ମୁଁ ଆମାଜନରୁ ହିଁ ସବୁ ସପିଂ କରୁଛି।
ତା କ୍ୱାଲିଟି ବି ଆମାଜନ ଭଲ।
ଏଥିପାଇଁ ସପିଂ କରୁଛି କି କ୍ୱାଲିଟି ଭଲ ଅଛି, ତ ସେଥିପାଇଁ ମୋତେ ଆମାଜନରୁ ସପିଂ କରିବାକୁ ବହୁତ ହିଁ ଭଲ ଲାଗୁଛି।
ଲୋକ କିନ୍ତୁ କୁହନ୍ତି ଭଲ ପଡୁନି ଆସିଲା ପରେ।
ହଁ, ନାଇଁ, ସେମିତି ସବୁ ନୁହେଁ, ଗୋଟେ ଗୋଟେ ଜିନିଷ ଡିଫେକ୍ଟିଭ ବାହାରେ। ମୁଁ ବି ଯେତିକି ଅର୍ଡର କରିଛି, ଗୋଟେ ଗୋଟେ ଜିନିଷ ଡିଫେକ୍ଟିଭ ବାହାରେ, କିନ୍ତୁ ତାକୁ ପୁଣି ଏକ୍ସଚେଞ୍ଜ କରିଦେଲେ ସେଇଟା ପୁଣି ଭଲ ପଳେଇ ଆସେ।
ଗୋଟେ ଗୋଟେ। ପୁଣି ଆସେ।
ଥରେ ଦି ଥର ସେମିତି ହେଇଛି, exchange କରିଦେଲେ ହେଇଛି, କିନ୍ତୁ ଏକ୍ସଚେଞ୍ଜ କରିଦେଲେ।
ଡ୍ରେସ୍ ରେ ଥରେ ଦିଥର ହେଇଛି।
ଗୋଟେ ଥର ଯୋଉ ନାନୀଙ୍କର ମୋର ପୁରୀ ପିନ୍ଧି ଯାଇଥିଲୁ, ପିଙ୍କ କଲର ଡ୍ରେସଟା, ସେଇଟା ଟିକେ ଅଲଗା ଆସିଥିଲା, ମାନେ କଲର ବହୁତ ଖରାପ ଆସିଥିଲା।
ପିଙ୍କ କଲର, କଲର।
ତ ସେଇଟା ଏକ୍ସଚେଞ୍ଜ କରିକି ଆଉ ଥରେ ମଗେଇଦେଲା କ'ଣ ପୁରା ଭଲ ଡ୍ରେସ୍ ଆସିଥିଲା। ତା ପୂର୍ବରୁ ଗୋଟେ ପ୍ରଥମାଷ୍ଟମୀ ଡ୍ରେସ୍ ପିନ୍ଧିଥିଲୁ, ସେଇଟା ବି ସେମିତି କଲର ଟିକେ ଅଲଗା ଆସିଥିଲା। ସେଇଟା ଚେଞ୍ଜ କରିକି ଆସିଲା ପରେ ସେଇଟା ବି ଠିକ୍ ଠାକ୍ ପଳେଇ ଆସିଥିଲା। ଏଇ ଦୁଇଟା ହିଁ ଆସିଥିଲା। ତ ଚାଲନ୍ତୁ, ଆଜିର ଭିଡ଼ିଓ କେମିତି ଲାଗିଲା ମ୍ୟାମ୍ କମେଣ୍ଟରେ ଜଣାଇବେ, କେଉଁଟା ବେଶୀ ଭଲ ଲାଗିଲା ଜଣାଇବେ। ଆଉ ଯାହା ବି ଭଲ ଲାଗିଲା ସବୁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ଯାଇକି ଦେଖିଦେବେ। ଆଉ ଏ ଡ୍ରେସ୍ ଦୁଇଟା ତ ଦେଖିଥିବେ ପୂର୍ବ ଭିଡ଼ିଓରେ ଅର୍ଡ଼ର କରିଥିଲୁ। ଆଉ ଯଦି ବି ଆପଣମାନେ ଡ୍ରେସ୍ଟା କିଣିବାକୁ ଚାହୁଁଥିବେ, ସେ ଭିଡ଼ିଓଟା ଦେଖିନଥିବେ, ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ସେ ଭିଡ଼ିଓରେ ଯାଇକି ଦେଖିନିଅନ୍ତୁ। ଏ ଡ୍ରେସ୍ର କୋଡ଼୍ ବି ଦେଇଦେବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରଖିବା, ରହୁଛି, ଜୟ ଜଗନ୍ନାଥ।